ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ସମସ୍ତେ ଭଲ ଥିବେ। ମୁଁ ସ୍ୱାଗତ କରୁଛି ମାମୁନି ବ୍ଲଗ୍ସକୁ। ଚାଲନ୍ତୁ ଦେଖିବା ଆଜିର ନୂଆ ଭିଡ଼ିଓ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ। ଚାଲନ୍ତୁ ଦେଖିବା ଆଜିର ଗୋଟେ ନୂଆ ଭିଡ଼ିଓ। ଆଜି ହେଉଛି ଭାଇନାଙ୍କର ଜନ୍ମଦିନ। ଆଉ ମୁଁ ତ ଦିନ ସାରା ଏତେ କାମରେ ବ୍ୟସ୍ତ ରହୁଛି, ସେଥିପାଇଁ କି କିଛି ତାଙ୍କୁ କରିକି ଖାଇବାକୁ ଦିନରେ ଦେଇପାରିଲିନି। ଆଉ ରାତିରେ ଟିକେ ସମୟ ହେଲା, ଦୋକାନ ବନ୍ଦ କରି ସାରିକି ଆସିକି ଏବେ ଟିକେ ବୁଟ ଡାଲି ଆଳୁ ତରକାରୀ କରିଦେବି, ପୁରୀ ଟିକେ କରି ଦେଇଦେବି ଖାଇବାକୁ, ତାଙ୍କ ମନ ଖୁସି ହେଇଯିବ। ଆଉ ଆମ ଘରେ ତ ଜନ୍ମଦିନ କିନ୍ତୁ ପାଳନ କରାଯାଏନି, କରାହେଇଥିଲେ ଆଉ କ'ଣ ହେଇଥାନ୍ତା। ତ କିଛି ତ ଆମର ତ ଜନ୍ମଦିନ ହୁଏନି, ପିଲାମାନଙ୍କର ବି ସେଇଆ, ସେ କାନ୍ଦିକି ରହନ୍ତି। ଆଉ ଆମର ତ ଘରେ ପାଳନ କରାଯାଏନି, ଆଉ ସେଥିପାଇଁକି ଏବେ ରାତିରେ ଟିକେ କରିଦେଉଛି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଏବେ ମୁଁ ବୁଟ ଡାଲି ଆଳୁ ତାକୁ ସିଝେଇ ଦେଇଛି, ଗୋଟେ ତରକାରୀ କରିବା। ଏବେ ଏଠି କରେଇ ବସିଯାଇଛି, ତେଲ ବି ତାତିଗଲାଣି। ଗୁଜୁରାତି, ଡାଲଚିନି, ତେଜପତ୍ର ପକାଇ ଦେଉଛି। ଏବେ ମସଲା ବି ପକାଇ ଦେଉଛି। ପିଆଜ ଗୋଟେ, ରସୁଣ ଗୋଟେ, ଅଳ୍ପ ଟିକେ ଜିରା ତାକୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମସଲାଟା, ଦେଖେଇ ପାରିଲିନି ଭିଡ଼ିଓଟା। ମୋ ସାନ ଭଉଣୀ ରୋଷେଇ କଲାଣି।
ଦେଖନ୍ତୁ ସାଙ୍ଗମାନେ, ମୋ ସାନ ଭଉଣୀ ରୋଷେଇ କଲାଣି। ଲୁଣ।
ସିଝେଇଲା ବେଳେ ଲୁଣ ପକେଇ ଦେଇଥିଲି, ସେଥିପାଇଁ ମସଲାକୁ ଚାହିଁକି ଅଳ୍ପ ଟିକେ ଲୁଣ ପକଉଛି। ଏବେ ହଳଦୀ ପକେଇ ଦଉଛି।
ମାମା ବିଞ୍ଚି।
ଟିକେ ବିଞ୍ଚିଗଲା। ଏବେ ଲଙ୍କାଗୁଣ୍ଡ ପକେଇ ଦଉଛି।
Mix mix mixture.
ଏବେ ଧନିଆ ପାଉଡର ପକେଇ ଦଉଛି। ଏବେ ଜିରା ପାଉଡର ପକେଇଲି।
ଗୋଟା ମସଲା ପକେଇ।
ଅଳ୍ପ ଟିକେ ପାଣି ଦେଇଦେବା। ମୋ ଝିଅ ସବୁ ରୋଷେଇ କରିଦେଲାଣି ଏବେ, ଆଉ ମୋତେ କିଛି କରିବାକୁ ପଡ଼ିବନି। ସେ ଠିଆ ହେଇଛି ଟୁଲ୍ ଉପରେ, ତା ହାତ ପାଉନି ବୋଲି ଏଠି ଟୁଲ୍ ଉପରେ ଠିଆ ହେଇକି ଏଠି କରୁଛି ରୋଷେଇ। ସେ ସବୁ ରୋଷେଇ କରିଦେବ ଏଥରକ। ହାଇ ଟିକେ କରିଦେ। ଏବେ ଟିକେ ମିଟ୍ ମସଲା ପକେଇ ଦଉଛି। ମସଲାଟା ଟିକେ କଷି ହେଇ ଆସିଲାଣି, ଅଳ୍ପ ଟିକେ କଷି ହେଲେ ବୁଟ ଡାଲି ଆଳୁ ପକେଇବା। ଅଳ୍ପ ଟିକେ ଆମେ ପାଣି ଦବା।
ଏବେ ମସଲା କଷି ହେଇ ଆସିଲାଣି, ପକେଇ ଦେଉଛି। ଏବେ ମୁଁ ଗରମ ମସଲା ପକେଇ ଦେଉଛି। ତରକାରୀଟା ବି ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ମୁଁ ଏଠି କରେଇ ବସେଇ ଦେଇଛି, ତେଲ ତାତିଗଲାଣି, ସେପଟେ ତରକାରୀ ବି ହେଇଗଲାଣି। ମୁଁ ଏଠି ପୁରୀ ବେଲିକି ପକାଉଛି।
ବୋଉ ମୋ ପାଇଁ ସ୍ପେଶାଲ ଖାଦ୍ୟ ଏଠି କରିଛି। ମୁଁ ଯାହା ଭଲ ପାଏ, ପୁରୀ ଆଉ ଶଙ୍ଖା ତରକାରୀ ବଢ଼ିଆ ହେଇଛି। ମନ ବହୁତ ଖୁସି। Thank you.
ଦେଖନ୍ତୁ ସାଙ୍ଗମାନେ, ଆମର ପୁରୀ ଆଉ ତରକାରୀ ଏବେ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି ଆପଣମାନଙ୍କୁ ନୋଟିଫିକେସନ୍ ଶୀଘ୍ର ଆସିବ। Bye bye.